Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ ଭଲରେ ଅଛ ନିଶ୍ଚିତ ଭାବରେ? ଆଚ୍ଛା, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲ କିଣି ମନ ଦେଇକି ପାଠ ପଢ଼ୁଥିବେ ନିଶ୍ଚିତ ଭାବରେ। ତ ପିଲାମାନେ, ଭିଡ଼ିଓଟିକୁ ଦେଖୁଛ ନା ନାହିଁ? ସମସ୍ତେ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଭିଡ଼ିଓ। ତ ଏତେ ତୁମ ପାଇଁ ମେହନତ କରାହେଉଛି, ତ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଦେଖିବ। ଓକେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ତୁମେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ସୋ ପିଲାମାନେ, ଆଜିର ଟପିକ୍ ଶିଳା ଖଣିଜ ଉପରେ। ପୂର୍ବ କ୍ଲାସ୍ରେ ଯାହା ଯାହା ସବୁ ପଢ଼ାଇଲା ସବୁ ମନେ ଅଛି ତ? ଆଚ୍ଛା, ପୃଥିବୀର ଯେଉଁ ରହିଛି ଉପରିଭାଗକୁ କ'ଣ କୁହାଯାଏ ପଢ଼ିଥିଲେ ଆମେ? ଭୂତ୍ୱକ କୁହାଯାଏ। ତା ତଳ ସ୍ତରକୁ କ'ଣ କୁହାଯାଏ? ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ତା ଭିତରକୁ ଯେଉଁଟା ରହିଲା କ'ଣ କୁହାଯାଏ? କୋର୍ କୁହାଯାଏ। ଆଚ୍ଛା, ଭେରି ଗୁଡ୍, ସମସ୍ତେ ମନେ ରଖିଛ ନାଇଁ କି? ହଉ, ତାହେଲେ ଏବେ ଆମେ ପଢ଼ିବା ସେ ଯେଉଁ ଆମେ ଭୂତ୍ୱକ ଉପରେ ପୁରା ଭଲସେ ପଢ଼ି ଦେଇଥିଲେ, ଆଜି ଆମେ ପଢ଼ିବା ମାଣ୍ଟାଲ ଉପରେ ପଢ଼ିବା, ମାଣ୍ଟାଲ ଆଉ କୋର୍। ସୋ ପିଲାମାନେ, ତୁମେ ଜାଣିଛ ମାଣ୍ଟାଲ ହେଉଛି ତାକୁ ପୃଥିବୀର ମଧ୍ୟମ ମଣ୍ଡଳ ବୋଲି କୁହାଯାଏ ମାଣ୍ଟାଲକୁ। ମାଣ୍ଟାଲ କେଉଁଥିରେ ତିଆରି ନା ମ୍ୟାଗ୍ନେସିୟମ୍ ସିଲିକାରେ ତିଆରି, ଆଉ ତା ସହିତ କିଛି ବିଭିନ୍ନ ଧାତବ ପଦାର୍ଥ ମଧ୍ୟ ରହିଛି, ସେଇ ଧାତବ ପଦାର୍ଥକୁ ନେଇକି ମଧ୍ୟ ତିଆରି ଅଛି। ଓକେ, ଆଚ୍ଛା, ତାପରେ ଏ ଯେଉଁ ତା ତଳ ସ୍ତରକୁ ରହିଲା ଯେଉଁ ମାଣ୍ଟାଲ ବା ମଧ୍ୟମଣ୍ଡଳର ତା ତଳକୁ ଯେଉଁଟା ରହିଲା ପୃଥିବୀର କେନ୍ଦ୍ର ସେଣ୍ଟର ଜାଗାଟାରେ ଯେଉଁ ରହିଲା ତାକୁ କୁହାଯାଏ କୋର୍ ବା କେନ୍ଦ୍ରମଣ୍ଡଳ। ହଁ, ଏଇଠି ଗୋଟେ ଜିନିଷ ଛାଡ଼ିଗଲି, ମାଣ୍ଟାଲ ବା ମଧ୍ୟମଣ୍ଡଳ କେତେ ଭୂତ୍ୱକର ତଳକୁ 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ବୁଝିହେଲା? ଆଚ୍ଛା, ତା ତଳକୁ ଯଦି ଯେଉଁଠି ମାଣ୍ଟାଲ ଯେଉଁଠି ସରିବ ସେଇଠୁ 3500 କିଲୋମିଟର ପର୍ଯ୍ୟନ୍ତ ଆମେ ଗଲେ କ'ଣ ପାଇବା ନା କେନ୍ଦ୍ରମଣ୍ଡଳ ବା କୋର୍ ପଡ଼ିଛି। ତାହେଲେ କେନ୍ଦ୍ରମଣ୍ଡଳ ବା କୋର୍ 3500 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି, ଆଉ ମାଣ୍ଟାଲ ବା ମଧ୍ୟମଣ୍ଡଳ 2900 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଆଉ ତା ଉପରୁ ଯେଉଁ ଭୂତ୍ୱକ ଥିଲା, ଭୂତ୍ୱକ ଆମେ ପଢ଼ିଥିଲେ 5000 ହେଉଛି ମହାସାଗରୀୟ ଭୂତ୍ୱକ, ମହାଦେଶୀୟ ଭୂତ୍ୱକ ହେଲା 50,000, ଏଇଆ ନା? ଆଚ୍ଛା, ତ ଏବେ ଭୂତ୍ୱକ ଯେଉଁ ରହିଲା ତୁମେ ଜାଣିଛ ଭୂତ୍ୱକ ଶିଳାସ୍ତର ବିଭିନ୍ନ ଖଣିଜ ପଦାର୍ଥକୁ ନେଇକି ତିଆରି। ତ ଭୂତ୍ୱକ ଶିଳାସ୍ତରକୁ ନେଇ ଗଠିତ, ଯେଉଁ ମାଟିରେ ଉପରି ଭାଗରେ ମାଟି ଅଛି, ଯେଉଁ ପୃଥିବୀର ଉପରି ଭାଗରେ ମାଟି ଅଛି, ଶିଳା ଖଣିଜ ଅଛି, ତାହେଲେ ଶିଳାସ୍ତରକୁ ନେଇକି ଗଠିତ, ଶିଳା ଖଣିଜ ପଦାର୍ଥକୁ ନେଇ ଗଠିତ। ତୁମେ ଜାଣିଛ ଶିଳା କ'ଣ? ପଥରକୁ ଶିଳା ବୋଲି କୁହାଯାଏ। ଶିଳା କେଉଁଥିରେ ନେଇକି ଗଠିତ, କାହାକୁ ନେଇ ଗଠିତ ନା ଖଣିଜ ପଦାର୍ଥକୁ ନେଇକି ଶିଳା ଗଠିତ। ତାହେଲେ ଏଇ ଯେଉଁ ଖଣିଜ ପଦାର୍ଥ ଯେଉଁ ରହିଛି, ଭୂତ୍ୱକର ଯେଉଁ ଶିଳା ରହିଛି ତାକୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତିକରଣ କରାଯାଇଛି। ତ ପ୍ରଥମ ହେଉଛି କ'ଣ ନା ଆଗ୍ନେୟ ଶିଳା, ଗୋଟେ ହେଉଛି ସ୍ତରୀଭୂତ ଶିଳା, ଆଉ ଗୋଟେ ରୂପାନ୍ତରିତ ଶିଳା। ତାହେଲେ ଏଇସବୁ ଶିଳା ବିଷୟରେ ଆମେ ପଢ଼ିବା। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଆଗ୍ନେୟ ଶିଳା ବିଷୟରେ। ଓକେ, ଆଗ୍ନେୟ ଶିଳା କ'ଣ ତୁମେ ସବୁ ଜାଣିଛ ନା? ଭୋଲକାନିକ୍ ଇରିଗେସନ୍ ଜାଣିଛ ନା ନାହିଁ? ଆଚ୍ଛା, ତାହେଲେ ତୁମେ ଅଗ୍ନି ଉଦ୍ଗୀରଣ ବିଷୟରେ ଜାଣିଛ ନା ନାହିଁ? ହଁ, ଡିସ୍କଭରି ଚ୍ୟାନେଲରେ ସବୁ ଅଗ୍ନି ଉଦ୍ଗୀରଣ ଉପରେ ବହୁତ ଗୁଡ଼ିଏ ଜିନିଷ ଦେଇଛି, ତା ଦେହରେ କଣ୍ଟେଣ୍ଟ ଅଛି, ଆଉ ତା ଦେହରେ ତୁମେ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ତୁମେ ଜାଣିପାରିବ, ହେଲା, ଡିସ୍କଭରି ଚ୍ୟାନେଲରୁ। ତାହେଲେ ଅଗ୍ନି ଉଦ୍ଗୀରଣ କ'ଣ ତାକୁ ଆଗେ ବୁଝିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ ନା ମାଟିର ଉପରିଭାଗ ଯେତେବେଳେ କୌଣସି ଜାଗା ଅଧିକ କ'ଣ ହେଇଯାଏ, ନରମ ହେଇଯାଏ ବା ମାଟିରେ ଫାଟ ସୃଷ୍ଟି ହେଲେ ସେଇ ଜାଗାରେ ବେଳେବେଳେ କ'ଣ ହେଇଯାଏ, ଉତ୍ତପ୍ତ ପଦାର୍ଥ ସବୁ ବାହାରେ, ଟକମକ ହେଇକି ଫୁଟୁଥିବା ପଦାର୍ଥ। ମାଟିର ଯେତେବେଳେ ଆମେ ପୃଥିବୀର କେନ୍ଦ୍ରକୁ ଯିବା, ଯେତେ ତଳକୁ ତଳକୁ ଯିବା ସେତେ ଚାପ ତାପ ପ୍ରଭାବ ପଡ଼ିବ ନା ନାହିଁ? ତେଣୁ ଚାପ ତାପ ପ୍ରଭାବରେ କେତେ ଗୁଡ଼ିଏ ଶିଳା ସବୁ ତରଳ ଅବସ୍ଥାରେ ଅଛି, ହେଲା, ଖଣିଜ ପଦାର୍ଥ ଶିଳା ଗୁଡ଼ିକ ତରଳ ଅବସ୍ଥାରେ ଅଛି, ଟକମକ ଫୁଟନ୍ତା ଅବସ୍ଥାରେ ଅଛି, ହେଲା। ଏ ଯେଉଁ ଆମର ଏଇଠି ଆମେ ଦେଖିଲେ କେନ୍ଦ୍ରମଣ୍ଡଳ ବା କୋର୍ ଲୁହା ନିକେଲ ଧାତୁରେ ତିଆରି। ତେଣୁ ଲୁହା ନିକେଲ ଧାତୁ ଯେତେବେଳେ ଉତ୍ତପ୍ତ ଅବସ୍ଥାରେ ତରଳ ଅବସ୍ଥାରେ ଅଛି, ଯେତେବେଳେ କୌଣସି ଭୂଗର୍ଭରେ ଫାଟ ସୃଷ୍ଟି ହୁଏ ବା କୌଣସି ଜାଗା ଅଧିକ ନରମ ପାଏ, ସେଇ ଜାଗାରୁ କ'ଣ ହେଇଯାଏ ନା ଅଗ୍ନି ଉଦ୍ଗୀରଣ ହୁଏ। ଯେତେବେଳେ ଭୂପୃଷ୍ଠ ଉପରକୁ ଯେତେବେଳେ ଆସେ, ସେ ଯେଉଁ ତରଳ ଅବସ୍ଥାରେ ଥିବା କଠିନ ଯେଉଁ ତରଳ ଅବସ୍ଥାରେ ଥିବା ଶିଳା ବା ଖଣିଜ ପଦାର୍ଥ ଯେତେବେଳେ ମାଟି ଭିତରେ ଥାଏ, ସେଇଟାକୁ କ'ଣ କୁହାଯାଏ ଜାଣିଛ? ସେଇଟାକୁ କୁହାଯାଏ ମାଗ୍ମା ବୋଲି କୁହାଯାଏ, ହେଲା। ମାଗ୍ମା ଯେଉଁ ବାଟେ ଦେଇକି ବାହାରକୁ ଆସିଥାଏ ତାକୁ ଗ୍ରୀବା ପଥ ବୋଲି କୁହାଯାଏ। ଯେତେବେଳେ ମାଗ୍ମା, ଭୂପୃଷ୍ଠସ୍ଥ ମାଗ୍ମା ଯେତେବେଳେ ବାହାରକୁ ଆସେ ସେତେବେଳେ କ'ଣ ହୁଏ ନା ବାୟୁମଣ୍ଡଳ ସଂସ୍ପର୍ଶ ଯେତେବେଳେ ଆସିବ ସେ ଜଳିବାକୁ ଲାଗିବ।
ଏବଂ ଜଳିଗଲା ପରେ, ଅମ୍ଳଜାନ ସଂସ୍ପର୍ଶରେ ଆସିଲା ପରେ, ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା ପରେ ଜଳିକି କ'ଣ ହେଇଯିବ ନା ଶିଳାରେ ପରିଣତ ହେବ, ଯେଉଁ ଶିଳାଟାକୁ ଆମେ ଆଗ୍ନେୟ ଶିଳା ବୋଲି କହିଥାନ୍ତି। ଏଇ ଆଗ୍ନେୟ ଶିଳା ଯେତେବେଳେ ଭୂପୃଷ୍ଠ ଉପରକୁ ଆସିଲା ପରେ କ'ଣ ହେବ? ଯେଉଁଟା ଆସିଲା ତାକୁ କୁହାଯାଏ ଲାଭା କୁହାଯାଏ। ଭୂପୃଷ୍ଠ ଭିତରେ ତରଳ ଅବସ୍ଥାରେ ଯେଉଁଟା ଅଛି ତାକୁ କୁହାଯାଏ ମାଗ୍ମା। ମାଗ୍ମା ଭୂପୃଷ୍ଠକୁ ଆସିକି ହେଲେ ତାକୁ କୁହାଯିବ ଲାଭା। ଲାଭା ସେତେବେଳେ ଶୀତଳ ହେବ, ସେତେବେଳେ କ'ଣ ହେବ ନା ଆଗ୍ନେୟ ଶିଳାରେ ପରିଣତ ହେବ। ଯେତେବେଳେ ଶୀତଳ ହେବ, ଦୁଇ ପ୍ରକାର ଆଗ୍ନେୟ ଶିଳା ଅଛି, ଗୋଟେ ନିସ୍ରବଜ ଆଗ୍ନେୟ ଶିଳା ଆଉ ଗୋଟେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଆଚ୍ଛା ପିଲାମାନେ, ଯେତେବେଳେ ଯେଉଁ ମାଗ୍ମା ଯେତେବେଳେ କ'ଣ ହେବ ନା ଭୂପୃଷ୍ଠକୁ ଆସିବ, ଆସିଲା ପରେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିକି ଯେତେବେଳେ ଶୀତଳୀକରଣ ହେବ, ଥଣ୍ଡା ହେବ, ଥଣ୍ଡା ହେଲା ପରେ ସେତେବେଳେ କ'ଣ ହେଇଯିବ ନା ସେଇ ଯେଉଁ ଶିଳାଟି ପରିଣତ ହେବ ତାକୁ କୁହାଯିବ ନିସ୍ରବଜ ଆଗ୍ନେୟ ଶିଳା। ସେଇ ନିସ୍ରବଜ ଆଗ୍ନେୟ ଶିଳାରୁ ବାସାଲ୍ଟ ଯେଉଁ ତିଆରି କରାଯାଏ, ବାସାଲ୍ଟ ମିଳେ। ସେଟା ବାସାଲ୍ଟଟା ହେଉଛି ସେଇ ଶିଳାର ଉଦାହରଣ। ତାପରେ ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଅନ୍ତର୍ଭେଦୀ ଆଗ୍ନେୟ ଶିଳାଟା ଆକ୍ଚୁଆଲି କ'ଣ ନା ଯେତେବେଳେ ଲାର୍ଭା, ଯେତେବେଳେ ଯେଉଁ ମାଗ୍ମା ଭୂପୃଷ୍ଠକୁ ଆସେ, କୌଣସି କାରଣରୁ ଯଦି ଚାପ ତାପ ପ୍ରଭାବରେ କୌଣସି ଶିଳା ସ୍ତର ମଝିରେ ଅଟକିଯାଏ, ସେଇ ଜାଗାରେ ସେଇଠି କ'ଣ ହେବ? ରହିକି ଥଣ୍ଡା ହୁଏ, ଶୀତଳ ହୁଏ। ଶୀତଳ ହେଲା ପରେ ସେଇ ମାଗ୍ମାଟା ଯେତେବେଳେ କ'ଣ ହେବ, ଶୀତଳ ହେଇଯିବ, ମାଟି ତଳେ ଚାପିକି ମାଟି ଉପରକୁ ବାହାରି ପାରେ ନା, ଅଧା ବାଟରୁ ଆସିକି ରହିଯାଏ। ସେଇ ଅବସ୍ଥାଟାକୁ କୁହାଯାଏ କ'ଣ? ସେଇ ଯେଉଁ ଶିଳାଟା ଯେଉଁ ତିଆରି ହୁଏ ତାକୁ କୁହାଯାଏ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ସେଇ ଅନ୍ତର୍ଭେଦୀ ଆଗ୍ନେୟ ଶିଳାରୁ ଗ୍ରାନାଇଟ୍ ପ୍ରସ୍ତୁତ କରାଯାଏ। ଏବେ ସମସ୍ତେ ରୋଷେଇ ଘରେ ସବୁ ଗ୍ରାନାଇଟ୍ ସବୁ ବ୍ୟବହାର କରୁଛନ୍ତି ନା ନାହିଁ? ତେଣୁ ସେଇଟା ହେଉଛି ଆଣ୍ଟିବ୍ୟାକ୍ଟେରିଆ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଗ୍ରାନାଇଟ୍ କଲର୍ଟା ହେଉଛି ବ୍ଲୁ କଲର୍ ଗ୍ରାନାଇଟ୍, ବ୍ଲୁ ନା ଗ୍ରୀନ୍ କଲର୍? ଗ୍ରୀନ୍ କଲର୍ ମିଳୁଛି, ବ୍ଲୁ କଲର୍ ବି ମିଳୁଛି। ତେଣୁ ଗ୍ରୀନ୍ କଲର୍ ପ୍ରାୟ ଅଛି। ତାହେଲେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଗ୍ରାନାଇଟ୍ ବିଷୟରେ ଜାଣିଲ। ଆଚ୍ଛା, ତାପରେ ସେଥିରୁ ଗ୍ରାନାଇଟ୍ ପ୍ରସ୍ତୁତ କରାଯାଏ। ତ ଏଇଠି ଯେଉଁ ଆଜି ଆମେ ପଢ଼ିଲେ, ଆଗ୍ନେୟ ଶିଳା ବିଷୟରେ ପଢ଼ିଲେ, ତା ପରବର୍ତ୍ତୀ ସମୟରେ ରୂପାନ୍ତରିତ ଶିଳା ଆଉ ସ୍ତରୀଭୂତ ଶିଳା ଯେଉଁ ରହିଛି ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲେ ସବୁ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.
Please subscribe my channel, press the bell icon for more notification. Thank you.